ଆପଣ ଏବେ ଫାଇନ୍ ଦେବେ, କ'ଣ କହିବେ? ଫାଇନ୍ ଦେବେ ଏବେ?
ମୋ ପଇସା ନାହିଁ ମୋ ପାଖରେ।
ହଁ, ପଇସା ନାହିଁ। ଆଉ କେମିତି ଆସୁଥିଲେ? ଅଟୋ ଚଲାଉଛନ୍ତି?
ମୁଁ ଅଟୋ ଖାଲି ଷ୍ଟାଣ୍ଡ ନେବା ପାଇଁ ଆଇଲି।
ଆଜି କ'ଣ ଜାଣିଛନ୍ତି ତ?
ସଟ୍ଡାଉନ୍।
କିଏ ଦେଇ, କ'ଣ ପାଇଁ ସଟ୍ଡାଉନ୍ ହେଇଛି?
ସରକାର କରିଛନ୍ତି ସଟ୍ଡାଉନ୍।
କ'ଣ ପାଇଁ କଲେ?
ଏଇ ଯେଉଁ କରୋନା ମହାମାରୀ ବ୍ୟାପୁଛି ବୋଲିକି।
ଆପଣଙ୍କୁ କରୋନା ହେବନି?
ମୁଁ ସଚେତନ ଅଛି।
କେମିତି ସଚେତନ ଅଛନ୍ତି?
ମୁଁ ମାସ୍କ ପିନ୍ଧୁଛି, ସାନିଟାଇଜର ମୋ ପାଖରେ ଅଛି।
ସରକାର ନିର୍ଦ୍ଦେଶ ତ ମାନୁନାହାନ୍ତି। ଆପଣଙ୍କର ପରମିସନ୍ ନାହିଁ, ଆପଣ ଆଜି କେମିତି ବାହାରିଲେ?
ମୁଁ କାହାକୁ ପ୍ୟାସେଞ୍ଜର ବସଉନଥିଲି।
ଆଉ ସେ କେମିତି ଜବରଦସ୍ତ ବସିଗଲେ?
ସିଏ ହଇରାଣ ହେଉଥିଲେ, ଖରା ଛିଡ଼ା ହେଇଥିଲେ, ମୁଁ ବାଧ୍ୟ ହେଇକି ଗୋଟେ ମଣିଷର ମାନବିକତା ହିସାବରେ ନେଇକି ଆଇଲି।
ମଣିଷର ମାନବିକତା, ଏବେ ପୋଲିସ ଫାଇନ୍ କାଟିବ ଆପଣଙ୍କୁ।
ଆଉ କ'ଣ କରିବା, ଫାଇନ୍ କାଟିଲେ ପୋଲିସ ଯାହା କରିବେ, ଦିନ ମାନେ ଏଠି ବସିକି ରହିବ
ଆପଣ ଯେତେବେଳେ ଘରୁ ବାହାରିଲେ ଆପଣଙ୍କର ପରମିସନ୍ ତ ନାହିଁ, ବାହାରିଲେ କାହିଁକି?
ନା। ମୁଁ ସେଥିପାଇଁ ଖାଲି ଗାଡ଼ି ନେଇକି ଆଇଲି, ଆମ କତିରେ ବାଇକ୍ ନାହିଁ।
ଖାଲି ଗାଡ଼ି ପରମିସନ୍ ନାହିଁ।
ହଁ,
ଆପଣ ଆଜି ସଟ୍ଡାଉନ୍ ମାନେ ଘରେ ରହିବେ, ଆପଣ ବାହାରିଲେ କ'ଣ ପାଇଁ?
ମୁଁ ଷ୍ଟାଣ୍ଡକୁ ନେଇକି ଆଇଲି ଗାଡ଼ି।
ସୁଦୀପ୍ତ,
ଆଜି ତ ବନ୍ଦ ଅଛି, ଆପଣ ଷ୍ଟାଣ୍ଡକୁ କାହିଁ ଗାଡ଼ି ଆଣୁଛନ୍ତି?
ବନ୍ଦ ତ ସେ ତ ଭୁଲ ତ ହେଇଗଲା, ଆଉ କ'ଣ କରିବା?
ଭୁଲ ହେଇଗଲେ ତ ଫାଇନ୍ ଦେବେ ନା।
ଫାଇନ୍ ତ ମୋ ପାଖରେ ନାହିଁ।
ଏବେ କ'ଣ କରିବେ ଆପଣ?
ଏଇଠି ବସିକି ରହିବି।
ଆପଣ ନିଜେ ଡ୍ରାଇଭର ନା ମାଲିକ ଗାଡ଼ିର?
ମୁଁ ନିଜେ ଡ୍ରାଇଭର, ନିଜେ ମାଲିକ ସବୁ।
ନିଜେ ମାଲିକ।
ହଁ,
କେତେ ବର୍ଷ ହେଲା ଚଲେଇଲେଣି ଗାଡ଼ି?
ମୁଁ ଭଲ ଚଲେଇଲିଣି 15 ବର୍ଷ ହେଇଯିବ।
ରହୁଛନ୍ତି କେଉଁଠି ଆପଣ?
ମୁଁ ଲକ୍ଷ୍ମୀ ସାଗରରେ।
ଏବେ ଆପଣ ପୋଲିସ ଫାଇନ୍ ଦେବେ ନା ନାଇଁ ଦେବେନି?
ମୁଁ ଫାଇନ୍ ଦେବିନି, ମୋ ପାଖରେ ତ ପଇସା ନାହିଁ, ଫାଇନ୍ କ'ଣ? ପଇସା ଥିଲେ ମୁଁ ଦେଇଦେଇଥାନ୍ତି 100।
ଏବେ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ନେବେ, ଆପଣ
କ'ଣ କରିବା, ଏଠି ବସିକି ରହିବାକୁ ପଡ଼ିବ, ଆଉ କ'ଣ କରିବା, ଯେହେତୁ ଭୁଲ ହେଇଛି।
ମାନୁଛନ୍ତି ଆପଣ ଭୁଲ ହେଇଛି?
ହଁ, ନିଶ୍ଚିତ ମାନୁଛି।
ଆଉ ଏମିତି କେବେ ଭୁଲ କରିବେ ଆପଣ?
ଆଉ ଭୁଲ ତ ଭାଇ ଘରୁ ପଳେଇବି ଏବେ ସାଙ୍ଗେ ସାଙ୍ଗେ ଆଉ।
ଆଚ୍ଛା, ସରକାର ଯେଉଁ ଆଇନ କରିଛନ୍ତି ତାଙ୍କୁ ମାନୁଛନ୍ତି ସେ ଆଇନକୁ?
ନିଶ୍ଚିତ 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 ଗ୍ରହଣଯୋଗ୍ୟ, ଆମେ ବି ମାନୁଛୁ।
ଆଗରୁ ଆଉ ଉଲ୍ଲଂଘନ କରିବେ ଏମିତି?
ନା ନା, ଆଉ ଉଲ୍ଲଂଘନ ଆମେ ଜାଣିଲୁ ଯେ କଡ଼ା ଇଏ ହେଇଛି, ଫାର୍ଷ୍ଟ ଟାଇମ୍ ତ ହେଲା ନା, ଆମେ ଜାଣିଲୁ, ଆଉ ବାହାରିବାର ନାହିଁ, ଆଉ କ'ଣ।
2020ରେ ହେଇନଥିଲା।
ନିହାତି ଭାବରେ ଆପଣ ଦେଖୁଥିଲେ, ଯେଉଁ ଅଟୋ ଚାଳକକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ତାଙ୍କଠୁ ଫାଇନ୍ ଆଦାୟ କରିବା ପାଇଁ କହିଲା ବେଳେ ଅଟୋ ଚାଳକ କହୁଛନ୍ତି ମୋ ପାଖରେ ପଇସା ନାହିଁ, କିନ୍ତୁ ସେ ନିଜେ ଭୁଲ କରିଛନ୍ତି, ଦୁଇ ଜଣଙ୍କୁ ଲିଫ୍ଟ ଦେଇଛନ୍ତି, ସେ ନିଜ ଭୁଲକୁ ନିଜେ ସ୍ୱୀକାର କରିଛନ୍ତି। ଅର୍ଥାତ୍ ସିଏ ମଧ୍ୟ ଭୁଲ ମାନି ସାରିଲା ପରେ ସେମାନେ ମଧ୍ୟ କହୁଛନ୍ତି କି ଯେଉଁ ସରକାରଙ୍କର ଆଇନ ଅଛି ସେ ଆଇନକୁ ନିହାତି ଭାବରେ ମାନିବେ।